ଯାଜପୁର ଅବକାରୀ ବିଭାଗରେ କାର୍ଯ୍ୟରତ ମହିଳା କନଷ୍ଟେବଲଙ୍କୁ କର୍ମକ୍ଷେତ୍ରରେ ନିର୍ଯାତନା ଅଭିଯୋଗ। ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଓଲଟା ଅଭିଯୋଗକୁ ପ୍ରତ୍ୟାହାର କରିବା ପାଇଁ ମହିଳା କନଷ୍ଟେବଲଙ୍କୁ ଚାପ ପ୍ରୟୋଗ କରିବା ସହିତ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଘଟଣାର ତଦନ୍ତ କରିବାକୁ ଯାଇ ଅବକାରୀ ବିଭାଗର ଅଧିକାରୀମାନେ ପୀଡ଼ିତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରିଥିବା ଯାଜପୁର ଥାନାରେ ଅଭିଯୋଗ ହୋଇଛି। ସେପଟେ ଯାଜପୁର ଅବକାରୀ ଅଧୀକ୍ଷକ ଦିବ୍ୟ କିଶୋର ଟଣ୍ଡେଲଙ୍କୁ ପଚାରିବା ପରେ ପୂର୍ବରୁ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ବିଶ୍ୱଜିତ ସାହୁ ଏବେ ଆଉ କାମ କରୁନାହାନ୍ତି ଏବଂ ତଦନ୍ତ ସମୟରେ ବିଶ୍ୱଜିତଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନଥିବା ତଦନ୍ତରୁ ଜଣାପଡ଼ିଛି। ତାଙ୍କୁ ଆକ୍ରମଣ ବା ଦୁର୍ବ୍ୟବହାର ନେଇ ଆସିଥିବା ଅଭିଯୋଗ ସମ୍ପର୍କରେ ସେ ସୁଚିତ୍ରା ଏବଂ ପୁରୁଷ ବନ୍ଧୁ ମିଶି ଏଭଳି ମିଥ୍ୟା ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି।
ଜଣଙ୍କ ନାଁରେ ଯିଏ ଆମର କିଛି ନୁହନ୍ତି, ମାନେ ଆମ ଅଫିସରେ କୌଣସି ସେ ମାନେ ଏକ୍ସାଇଜ ଡିପାର୍ଟମେଣ୍ଟ କେହି ନୁହନ୍ତି, ବିଶ୍ୱଜିତ ସାହୁ, ତାଙ୍କ ନାଁରେ ମୁଁ ଲେଖି ମତେ ପଚରା ଯାଇଥିଲା, ମୁଁ ମୋ ଷ୍ଟେଟମେଣ୍ଟ ଦେଇଛି। ଯଦି ମୋ ଷ୍ଟେଟମେଣ୍ଟ ଦେଇଛି, ମୋ ଷ୍ଟେଟମେଣ୍ଟକୁ ମାନେ ଉଠେଇ ନେବା ପାଇଁ ମତେ ଧମକ ଚମକ ଦେଇଛନ୍ତି। ମୁଁ ଯେତେବେଳେ କହିଲି ନା, ମତେ କହିଲେ ଚାକିରିରୁ ବିଦା କରିଦେବୁ, ଏଇଟା କରିବୁ, ସେଇଟା କରିବୁ। ମୁଁ କିନ୍ତୁ ତାଙ୍କୁ କହିଲି ଯେ ଆପଣ ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଉଠେଇବି ନାହିଁ। ଅପେକ୍ଷା କରିଥିଲି ମୋର ଅଥରିଟି ମାନଙ୍କୁ। ଅଥରିଟି ମାନେ ମତେ ହଉଛି ମାନେ ମୋ ଫୋନ ଏ ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୁଁ ଯେହେତୁ ଯାହା ପାଖରେ ବି ଅଛି, ମୁଁ କେତେ ସିକ୍ୟୁର ଅଛି ମୁଁ ଜାଣିନି ଏପର୍ଯ୍ୟନ୍ତ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମୋ ଫୋନ ଉଠେଇ ନାହାନ୍ତି। ମୋ ଲେଡି କନଷ୍ଟେବଲ, ମୋ ଫୋନ ଏପର୍ଯ୍ୟନ୍ତ କେହି ବି ଉଠେଇ ନାହାନ୍ତି, କିଛି ବି ମତେ ଇଏ କରିନାହାନ୍ତି। ମୁଁ ବାଧ୍ୟ ହେଇକି ମୋ ନିଜ ସେଫ୍ଟି ପାଇଁ ମୁଁ ଆସିକି ଆଜି, କାଲି ଯୋଉ ଘଟଣା ହେଇଛି ସେ ଘଟଣା ପରେ ମୁଁ ଆଜି ଏଫଆଇଆର ଦେଇଛି।
ନା, ଏଇଟା ଅସମ୍ଭବ କଥା। ଯେହେତୁ ଲେଡି ଇନ୍ସପେକ୍ଟର ଜଣେ ଯାଇଥିଲେ, ଏଏସ୍ଆଇ ଯାଇଥିଲେ, ଏମିତି ତାଙ୍କର ସେ ଯୋଉ ମାନେ ଆଇସିସି ମେମ୍ବର ଯାଇଥିଲେ ସେଠିକି। ସେମାନଙ୍କୁ ଆକ୍ଚୁଆଲି ଆମର ଯେହେତୁ ଗୋଟେ ସନ୍ଦେହ ହଉଛି କି ଆଉ ଗୋଟେ ମତେ ଇନଫର୍ମେସନ ବି ସେମିତି ଆସିଥିଲା ଯେ ଏମାନଙ୍କର ଏଇଟା ପ୍ରି ପ୍ରାୟୋଜିତ ଅଛି, ଏଇଟା ମାନେ ପ୍ରି ପ୍ଲାନ୍ଡ ଅଛି ଏଇ ଜିନିଷଟା। ସେଥିପାଇଁ ମାନେ ଯିଏ ପିଟିସନର ଆଉ ୟାର ଭିତରେ କଣ କନେକ୍ସନ ଅଛି ଜାଣିବା ପାଇଁ ଆକ୍ଚୁଆଲି ଜିନିଷଟା କରାହେଇଥିଲା। ଆଉ ମୁଁ ସେଇଟା ତାଙ୍କୁ ପଠେଇଥିଲି ଯେ ଯାଅ, ଆକ୍ଚୁଆଲି ତାକୁ ଭେରିଫାଏ କର। ଏମାନେ ବି ଜାଣିନଥିଲେ ସେ ପିଲାଟା ସେଠି ଥିବ ବୋଲି। ଏମାନେ ଯେତେବେଳେ ଯାଇକି ଦେଖିଲେ ସେ ପିଲାଟା ସେଠି ଥିଲା। ତାପରେ ତାହେଲେ ତାଙ୍କୁ ପଚାରିଲା ବେଳକୁ ସେ କହିଲା ମୁଁ ଏମିତି ଏମିତି। ତାପରେ ସେ ସେଠୁ ମାନେ ସେ ବାହାରି ଆସିକିରି ସେ ସୁଚିତ୍ରାର ସ୍କୁଟିଟା ଧରିକି ସେ ପଳଉଥିଲା। ତାକୁ ଆମ ଷ୍ଟାଫ୍ ଡିଟେନ୍ କରି ଲୋକାଲ ଥାନାକୁ ହ୍ୟାଣ୍ଡ ଓଭର କରିଥିଲେ।